କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଡିଜିଟାଲ ପେମେଣ୍ଟକୁ ନେଇ କିଛି ଲୋକ କଳାବଜାରୀ ଆରମ୍ଭ କରିଥିବା ଅଭିଯୋଗ ହୋଇଛି। କିଛି ଲୋକ ଡିଜିଟାଲ କ୍ୟାସଲେସ୍ ବ୍ୟବସ୍ଥା ମାଧ୍ୟମରେ ସ୍ୱାଇପ୍ ମେସିନ୍ କିଣି ଏହାର ଦୁର୍ବ୍ୟବହାର କରୁଛନ୍ତି। ଓଡ଼ିଶାରେ ଏହି ଠକେଇ ଚାଲିଥିବା ବେଳେ ବେଙ୍ଗାଲୁରୁରେ ମଧ୍ୟ ଏହି ରାକେଟ୍ ସକ୍ରିୟ ଅଛି। କିଛି ଲୋକ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ଅନଲାଇନରେ ଆବେଦନ କରି ଏଟିଏମ୍ ପାଇଥାନ୍ତି। ଏହାପରେ ଅଙ୍ଗ ନାମକ ସ୍ୱାଇପ୍ ମେସିନ୍ କିଣି ଠକେଇ କରୁଛନ୍ତି। 100 ଟଙ୍କାର ଇଜି ସ୍ୱାଇପ୍ରେ 5000 ଟଙ୍କା ମିଳିଥାଏ। ବ୍ୟାଙ୍କିଂ ନିୟମ ଅନୁସାରେ ଦିନକୁ ଗୋଟିଏ କାର୍ଡ ତିନିଥର ବ୍ୟବହାର ହେବାର ନିୟମ ଥିବାବେଳେ ଏମାନେ ବେଧଡ଼କ ଭାବରେ କାର୍ଡ ସ୍ୱାଇପ୍ କରୁଛନ୍ତି। ଏହିପରି ଶହ ଶହ କାର୍ଡ ବ୍ୟବହାର କରି ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି ବ୍ୟବହାରକାରୀ। ତେବେ ପୋଲିସ ଏହାର ତଦନ୍ତ କରି ଏହି କଳାବଜାରୀକୁ ବନ୍ଦ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଆମେ ଏସ୍ବିଆଇରୁ ଅନଲାଇନ୍ରେ ତିନିଟି କାର୍ଡ଼ ଆପ୍ଲାଏ କଲୁ। ଆପ୍ଲାଏ କରିବା ପରେ ଆମେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲୁ ଇଜି ସ୍ୱାଇପ୍ ମାଧ୍ୟମରେ। ପ୍ରତ୍ୟେକ କାର୍ଡ଼ 20 ଥର ଲେଖା ଆମେ ସ୍ୱାଇପ୍ କଲୁ। ପ୍ରତ୍ୟେକ 100 ଟଙ୍କାରେ ଆମକୁ ଇଜି ସ୍ୱାଇପ୍ ବାଲା ଦିଅନ୍ତି 4 ଟଙ୍କା 75 ପଇସା। ଏବେ ପର୍ଯ୍ୟନ୍ତ ଆମେ କିଛି ଯେଉଁ ସ୍ୱାଇପ୍ କରାଯାଇଥିଲା, ଯାହାର ଏପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ପଇସା ଆସିନାହିଁ, ତାକୁ ବ୍ଲକ୍ କରାହେଇକି ରଖାହେଇଛି, ଯେଉଁଟାକି ବ୍ୟାଙ୍କ ବାଲା ବ୍ଲକ୍ କରିଛନ୍ତି।
ଏ ସିଷ୍ଟମଟା ବ୍ୟାଙ୍କ ହିଁ କରିଛି। ମେସିନ୍ ସେମାନେ ଭେଣ୍ଡର ମାନେ ମେସିନ୍ ଦେଉଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ଡ। ଆମକୁ ସେଇ ଅନୁସାରେ ସେମାନେ ଇନଷ୍ଟ୍ରକ୍ସନ୍ ଦେଲାର ଆମେ ସେଇ ଜିନିଷ କରୁଛୁ। ଯାହାକି ସିଏ କହିଲେ ଯେ ତୁମର ପଇସା ଗୋଟେ ଦିନ ବ୍ୟାଙ୍କରେ ରହିବ, ନେକ୍ସଟ ଡେକୁ ତୁମର ଇଣ୍ଟରେଷ୍ଟଟା ଆସୁଛି, ଆମେ ବେଶୀ ଇଣ୍ଟରେଷ୍ଟ ଦେଉଛୁ। ବାସ୍, ବ୍ୟାଙ୍କରୁ ଇଣ୍ଟରେଷ୍ଟ ଆସୁଛି ଅର୍ଥ ସେଥିରେ ଆମର ଭୁଲ କେଉଁଠି? ଆମେ ତ କେଉଁଠୁ ଚୋରି କରିନାହୁଁ କି କିଛି କରିନାହୁଁ। ଏବେ ଆମେ ନ୍ୟୁଜ୍ରେ ଦେଖୁଛୁ ଯେ ଏଟା ଗୋଟେ ବଡ଼ ଲୁଟ୍।